କଣ କରିବ?
କାହିଁକି?
କାଇଁ କରିବ?
ମୋ ବ୍ୟବହାର ଆପଣ ଯାହା ଇଚ୍ଛା ବ୍ୟବହାର କଣ ବ୍ୟବହାର?
ଯାହା ଇଚ୍ଛା ଆଉ ବ୍ୟବହାର ମନ ଇଚ୍ଛା ମାସ୍କ ପିନ୍ଧା ତ ଫାଇନ।
ମାସ୍କ ପିନ୍ଧିଛୁ ଆମେ, ତମକୁ ଆପଣ କଣ କରିବେ?
ଫାଇନ ଦବ। ହଁ, କର। ଆସ ଫାଣ୍ଡି।
କେସ୍।
ଆସ, ଆସ, କେସ୍ କରିବି, ଆସ ଫାଣ୍ଡିଆ। ଆ ଫାଣ୍ଡିଆ। ଯିବୁ ବା। ଏ ଭାଇ, ତୁ ଆସ, ଦୋକାନ ବନ୍ଦ କର। ବସିଛୁ, ଦୋକାନ ବନ୍ଦ ଆ। ଆ, ଦୋକାନ ବନ୍ଦ କର। ଦୋକାନ ବନ୍ଦ କରି ଚାବି ଦେ ମତେ, ଚାବି ଦେ ଜଲ୍ଦି। ଚାବି ଦେ।
ଆପଣ
ଆପଣ କଣ? ମୁଁ ତାକୁ କହିଲି କାର୍ଡ କହିବି ନା କଣ କହିବି? କାର୍ଡ, ହଁ, କାର୍ଡ। ଆଉ କଣ କହିବି? କାର୍ଡ କହିବି ନା କଣ କହିବି? ଆଉ କାର୍ଡ କହିବି ନା କଣ କହିବି? କାର୍ଡ କହିବି ନା କଣ କହିବି?
ଆପଣଙ୍କୁ ବ୍ୟବହାର
ଆଉ କଣ କହିବି? ଆଉ କଣ କହିବି?
ଆପଣଙ୍କର ବ୍ୟବହାର ଆପଣ କହିବେ ଦେଇ ମାସ୍କ ଦେଇନା।
ଆଉ କଣ କହିବି? ଫାଇନ କାର୍ଡ, ଫାଇନ କାର୍ଡ କହିବି ନା କଣ କହିବି?
କାର୍ଡ।
ଆଉ ଫାଇନ କାର୍ଡ କହିବି ନା କଣ କହିବି? ଗୋଡ଼ ଧରି।
କାହିଁକି?
କାହିଁକି? ଫାଇନ କାର୍ଡ କହିବି ନା କଣ କହିବି?
ତମ ଆମେ ତମ ତମ ଜୁନିୟର ଲୋକ, ତମେ ଆମକୁ ବ୍ୟବହାର ଖରାପ କରୁଛ।
ଆଉ କଣ କହିବି କହ? ଆଉ କଣ କହିବି କହ? ଆମେ ତମ ଜୁନିୟର?
ଆମେ ତମ ଜୁନିୟର ଲୋକ, ଆମେ ତମ କର୍ମଚାରୀ। ଆଉ ତମ କର୍ମଚାରୀ, ତମ କର୍ମଚାରୀ, ତମେ ଆମକୁ କାର୍ଡ, କାର୍ଡ, କାର୍ଡ।
ଆରେ ଫାଇନ କାର୍ଡ କହିବି ନା କଣ କହିବି?
ଫାଇନ ଦିଅ।
ଫାଇନ ଫାଇନ ଦିଅ।
ଫାଇନ ଦିଅ।
ଫାଇନ କାର୍ଡ ନା ଫାଇନ ଦିଅ।
ଫାଇନ କାଟ। ଫାଇନ ମୁଁ କାଟିବି, ତମେ କାଟିବ, ମୁଁ ଦେବି ଫାଇନ। ମୁଁ ତୋରା ମନା କଲି, ତମେ କାଟ, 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 କାଟ। ଗୋଟେ କଥା ଦେଖନ୍ତୁ ସାର୍, ଆପଣ ଜଣେ ସିନିୟର ଲୋକ, ମୁଁ ଜାଣିଛି।
କିଛି ସିନିୟର ମିନିୟର ନାହିଁ। ଫାଇନ କାର୍ଡ କୁହା ହେଇନା। ଏ ତମେ ଏଠି ଜାମ୍ କାଇଁ ହେଲ? ଜାମ୍ କାଇଁ ହେଲ? ଜାମ୍ ଫାଙ୍କା ଫାଙ୍କା କର।
ପୂର୍ବତନ ସରପଞ୍ଚ ବିଜୟ ଜେନା ସମୟ ପ୍ରତିନିଧିଙ୍କ ପ୍ରତି ନାଲି ଆଖି। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବନ୍ଧଡିହ ଗ୍ରାମର ପୂର୍ବତନ ସରପଞ୍ଚ ଏବେ ସରପଞ୍ଚାଣୀଙ୍କ ପ୍ରତିନିଧି କରୋନା ମହାମାରୀ ସମୟରେ ବିନା ମାସ୍କରେ ବୁଲିବାକୁ ବାରଣ କରିଛନ୍ତି। ଦୁଃଖର କଥା, ପୂର୍ବତନ ସରପଞ୍ଚ ବିଜୟ ଜେନା ଓ ତାଙ୍କ ପୁତୁରା ସୁବ୍ରତ ଜେନା ବିନା ମାସ୍କରେ ଗାଁ ଓ ବଜାରରେ ଚାହା ଦୋକାନରେ ଖୁଲମ ଖୋଲା ବୁଲୁଛନ୍ତି। ଏକଚାଟିଆ ଭାବେ ଗୋଚର ଜମିରେ ବାଡ଼ ବୁଜି ବୃକ୍ଷରୋପଣ କରୁଛନ୍ତି। ଗାଁର ଗାଈ ଗୋରୁ, ଛେଳି, ମେଣ୍ଢା ଚରିବା ପାଇଁ ଅସୁବିଧା ଦେଖାଦେଉଛି। ସରକାରଙ୍କ ନିୟମ, ଗୋଚର ଭୂଇଁରେ କୌଣସି ଘର କିମ୍ବା ଜବରଦଖଲ ହୋଇପାରିବ ନାହିଁ। କିନ୍ତୁ ବିଡିଓ କିମ୍ବା ଜିଲ୍ଲାପାଳ ଏଥିରେ କିପରି ସହଯୋଗର ହାତ ବଢ଼ାଉଛନ୍ତି, ନିଜେ ପୂର୍ବତନ ସରପଞ୍ଚ ମତ ରଖିଛନ୍ତି। ତା ସହିତ ଗୋଚର ଜମିରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ବିଭିନ୍ନ ପ୍ରକାର ଅନୁଷ୍ଠାନ ଗଢ଼ି ଉଠିଛି। ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଆମ ପ୍ରତିନିଧି ଶଙ୍କର ସେଠୀ ରାସ୍ତାଘାଟରେ ସମ୍ବାଦ ରେକର୍ଡିଂ ସମୟରେ ପୂର୍ବତନ ସରପଞ୍ଚ ବିଜୟ ଜେନା ବିରୋଧ କରିବା ସହିତ ଟେକା ମାରିବା ପାଇଁ ଜନସାଧାରଣଙ୍କ ପ୍ରକାଶ କରିଛନ୍ତି। ନିଜେ ଲୋକ ଲଗାଇ ତୁମକୁ ହଇରାଣ କରିବୁ, ଦେଖିବା କିଏ କ'ଣ କରିବ। ତା ସହିତ ଗୋଚର ଜମିରେ କାହାର ପରମିଶନ ନ ନେଇ ଏକ 30 ବର୍ଷର କୃଷ୍ଣଚୂଡ଼ା ଗଛକୁ କାଟି ଦେଇଛନ୍ତି। ଆମ ପ୍ରତିନିଧି ଶଙ୍କର ସେଠୀ ଫଟୋ ଭିଡିଓ କରି ଭାଇରାଲ କରିବା ପରେ ପୂର୍ବତନ ସରପଞ୍ଚଙ୍କ ନାଲି ଆଖିରେ ପ୍ରତିନିଧିଙ୍କୁ ଖରାପ ବ୍ୟବହାର କରିବା ସହିତ ରସଲପୁର ତହସିଲଦାରଙ୍କୁ ଖରାପ ବ୍ୟବହାର କରିଛନ୍ତି। ଏଭଳି ମୁଷ୍ଟିମେୟ ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଯାଜପୁର ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି।
ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଏଟା ହେଉଛି ଗୋଚର ଜମି। ଏ ଗୋଚର ଜମିରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆରମ୍ଭ ହେଲା ଦିନଠାରୁ ଏହା ଉପରେ ଷ୍ଟେ ହେଇଥିଲା, ଯାହାକି ସରକାର ଏଥିରେ ଷ୍ଟେ ଲଗାଇଥିଲେ। ବର୍ତ୍ତମାନ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ନିଜେ ବିଜୟ କୁମାର ଜେନା ଏ ଘରଟିକୁ ପୁଣି ଆରମ୍ଭ କରିଛନ୍ତି, କରିବା ପାଇଁ ଯାଉଛନ୍ତି। ଏଟା ସରକାର ଭାଙ୍ଗିବା ପାଇଁ ଯୋଜନା କରିଥିବା ବେଳେ କିପରି ବିଡିଓ ଆଉ ପୂର୍ବତନ ସରପଞ୍ଚ ବିଜୟ ଜେନା ଏ ଘରଟିକୁ ପୁନର୍ବାର କରିବା ପାଇଁ ଚାହୁଁଛନ୍ତି? ଆମେ ଚାହୁଁଛୁ, ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏ ଅଞ୍ଚଳ ଯେତେ ଗୋଚର ଜମି ଅଛି, ସବୁ ଗୋଚର ଜମି ଯାହା ଅଛି, ସ୍କୁଲ କଲେଜ ଠାରୁ ଯାହା ଯେକୌଣସି ଜିନିଷ ଅଛି, ସବୁ ଯାକ ଉଚ୍ଛେଦ କରିବା ପାଇଁ ଆମେ ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯିଏକି ଆମର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଆମେ ନିବେଦନ କରୁଛୁ, ଏ ଗୋଚର ଜମିରୁ ସବୁ ଜିନିଷ ଉଚ୍ଛେଦ କରାଯାଉ, ଭଙ୍ଗାଯାଉ ତୁରନ୍ତ, ନଚେତ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଯାହାକି ଆମ ଗ୍ରାମର ବହୁତ ଅସୁବିଧା ହେଉଛି। ଏ ଜମିରେ, ଏ ଜମି ହେଉଛି ଆମ ସର୍ବସାଧାରଣଙ୍କର, ଏଥିରେ କିଛି ହେବ ନାହିଁ। ଏ ହେଉଛି ଗୋଚର ଜମି, ଯେଉଁ ଗୋଚର ଜମିରେ କୌଣସି ଯାହାକି ତୃତୀୟ ଶ୍ରେଣୀକୁ ପାଠ ପଢ଼ା ହେଉଛି, ତୃତୀୟ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ା ହେଉଛି, ଗୋଚର ଜମିରେ କିଛି ହେଇପାରିବ ନାହିଁ। କିନ୍ତୁ ଏମାନେ କାହା ବଳରେ ଏଇ ଗୋଚର ଜମିରେ ସବୁ ଘର ଦ୍ୱାର କରିବାରେ ଲାଗିଛନ୍ତି, ତାହା ଆମକୁ ଅଗୋଚର। ଆମେ ଜିଲ୍ଲା ପ୍ରଶାସନକୁ ଆମ ଗ୍ରାମବାସୀ ତରଫରୁ ନିବେଦନ କରୁଛୁ, ଗୋଚର ଜମିରେ ଯେକୌଣସି ଜିନିଷ ହେଇଛି ବା ଆଗକୁ ହେଉଛି କି ଏପଟେ ଦେଖନ୍ତୁ, ଏପଟେ ଗୋଟେ ହେଇଛି ଶବଦାହ ଗୃହ, ଯାହାଫଳରେ ଏଗୁଡ଼ିକ ହେବା କଥା ନୁହେଁ, ତାହା ସବୁ କରାଯାଉଛି। ତୁରନ୍ତ ଏ ଜିନିଷ ସବୁ ଉଚ୍ଛେଦ କରାଗଲେ ଆମେ ଜିଲ୍ଲା ପ୍ରଶାସନ ପାଖରେ କୃତଜ୍ଞତା ଜ୍ଞାପନ କରିବୁ।
ଆମେ ପଞ୍ଚାୟତକୁ ସୁରକ୍ଷା ଦେବୁ, ଶଳା ପୋଲିସ ତମେ ଆମ ଏଥିରେ ରହିଛ, ତାକୁ ନେଇକି ଫଟୋଟା ଇଏ କରି ତାକୁ ରେକର୍ଡିଂ କରୁଛ। ତମର କ'ଣ ଗୋଟେ ରେକର୍ଡିଂ ଗୋଟେ ସେଟା ସବୁଦିନିଆ ଅଭ୍ୟାସ ନା କ'ଣ? ରେକର୍ଡିଂ କରିବା, ରେକର୍ଡିଂ କରିକି କୋଉଠି ଗୋଟେ କ'ଣ ଗୋଟେ ପାଇଛ, କୋଉଥିରେ ଛାଡ଼ିଦେବା। କ'ଣ ଛାଡ଼ିଦେବା ଦ୍ୱାରା କ'ଣ ଲାଭ ହୁଏ କ'ଣ ସେଟା ଆହୁରି
ମାନେ କିଛି ଲାଭ ହବନି ତ କହୁଛ?
ମାନେ କିଛି ଲାଭ ହବ।
କଣ ଏଇ ଯୋଉ କିଏ କୋଉଠି କଣ କଲା, ତାକୁ ଭାଇରାଲ କରିଦିଅ। କୋଉଠି କିଏ କୋଉ ଚେୟାରରେ ବସି, ତାକୁ ଭାଇରାଲ କରିଦିଅ। କିଏ କୋଉଠି ମାସ୍କ ତା ନାକକୁ ଟିକେ ଖସି ଅଛି, ତାକୁ ଭାଇରାଲ କରିଦିଅ। କଣ ତାକୁ କରିବା ଦ୍ୱାରା ଲାଭ କଣ ପାଉଛି?
ମାନେ ମାସ୍କ ପିନ୍ଧିବା କଥା ନାହିଁ ତ, ଏଇ କଥା କହୁଛ ତ? ମାସ୍କ ପିନ୍ଧିବା କଥା ନୁହେଁ ନା କଣ?
ମାସ୍କ ପିନ୍ଧି ତ ତାର ଗୋଟେ ଖସି ଯାଇଛି, ତମେ ଯୋଉ ଭାଇରାଲ।
କାଇଁ ଖସି ତ ମୁଁ ତ କରିନି।
ଖସି ନାହିଁ, ସେଦିନ ତ ଆମେ ବସିଛୁ ଦୋକାନରେ।
ଯାହା ସରକାର ଗାଇଡଲାଇନ।
ଗୋଟେ ଦୋକାନରେ ବସୁ, ତମେ ତାକୁ ନେଇକି ଯାଉଛ। ଦୋକାନରେ ଯୋଉଠି ବସୁ, ତମେ ନେଇକି ଯାଉଛ। ଦୋକାନରେ ବସିଲା ଭଳିଆ କଣ ଗୋଟେ ଚେୟାର ଉପରେ ବସି ଆମେ ଏକୁଟିଆ ଡବଲ ଦି ଜଣ ବସୁ, ଦି ଜଣ ବି ତାକୁ ମାସ୍କ ବି ଦେଇକି କଥାବାର୍ତ୍ତା ହଉଛୁ। ହଁ, ଏଭଳି ଯଦି ସଚେତନ ହୁଅନ୍ତେ ତାହେଲେ
ଦେଖନ୍ତୁ, ପୂର୍ବତନ ସରପଞ୍ଚ ଯିଏକି ବର୍ତ୍ତମାନ ସରପଞ୍ଚ ସରପଞ୍ଚାନୀଙ୍କ ସ୍ୱାମୀ ବିଜୟ କୁମାର ଜେନା ଗୋଚର ଜମିରୁ ଗଛ କାଟିଛନ୍ତି। ଏ ହେଉଛି ତାର ନଗ୍ନ ଦୃଶ୍ୟ। କ'ଣ ଏହା ଯୁକ୍ତିଯୁକ୍ତ? 2011 ମସିହାରୁ ଆମେ ଗଛ ଲଗେଇଥିଲୁ, ଏପର୍ଯ୍ୟନ୍ତ ଗୋଟିଏ ହେଲେ ଗଛ କେହି କାଟି ନଥିଲେ। ଆଜି ତାକୁ ଗୋଚର ଜମିକୁ ବାଡ଼ ବନ୍ଧା ଯାଇକି ଗଛ କଟାଯାଉଛି। ମହୋଦୟ ତହସିଲଦାର ଏଥିପ୍ରତି କ'ଣ ଦୃଷ୍ଟି ଦେବେ? ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।